ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ମୃତି ସ୍ୱପ୍ନା କ୍ରିଏସନ୍ର ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆସିଛୁ ଜଗନ୍ନାଥ ମନ୍ଦିର ବୁଲିବା ପାଇଁ, ଗଡ଼କୁଜଙ୍ଗ, ଜଗତସିଂହପୁର ଜିଲ୍ଲା, ଆଉ ଏରସମା ବ୍ଲକ, ଗଡ଼କୁଜଙ୍ଗ। ଆଉ ଏ ମନ୍ଦିରର ଅନ୍ୟତମ ନାଁ ଅଛି କୁଞ୍ଜବିହାରୀ। ଆଉ କୁଞ୍ଜବିହାରୀ କାହିଁକି ହେଲା, ସେ ବାବଦରେ ନନାଙ୍କ ପାଖରୁ ବୁଝିବା। ଆଉ ବର୍ତ୍ତମାନ ଯିବା ଭିତରକୁ। ଏଇଟା ହେଉଛି ବଡ଼ ଦାଣ୍ଡ, ଦେଖନ୍ତୁ। ବର୍ତ୍ତମାନ ସକାଳ 9ଟା ବାଜିଛି। ଆଉ ଭକ୍ତ ସମାଗମ ଅବଶ୍ୟ ବେଶୀ ହେଇନି, ଯେହେତୁ ଆମେ ସକାଳୁ ସକାଳୁ ଆଜି ବାହାରି ଆସିଥିଲୁ ମହାପ୍ରଭୁଙ୍କର ଦର୍ଶନ କରିବା ଲାଗି। ଆଉ ଧୀରେ ଧୀରେ ଭକ୍ତଙ୍କର ଭିଡ଼ ଲାଗିବ। ବର୍ତ୍ତମାନ ଯିବା ଭିତରକୁ, ଠାକୁରଙ୍କର ଦର୍ଶନ କରି। ଆପଣମାନେ ଅପେକ୍ଷା କରିଥାନ୍ତୁ, ମହାପ୍ରଭୁଙ୍କର ଦର୍ଶନ କରିବେ। ଆଜି ସକାଳୁ ସକାଳୁ ମୁହୂର୍ତ୍ତଟା ବହୁତ ବଢ଼ିଆ ଅଛି। କୋଟି ଓଡ଼ିଆଙ୍କର ମଉଡ଼ମଣିଙ୍କର ଦର୍ଶନ ଆଜି ଆମେ କଲୁ। ଆଉ ଆପଣମାନେ ବି ଟିକେ ଦର୍ଶନ କରନ୍ତୁ ମହାପ୍ରଭୁଙ୍କୁ। ବର୍ତ୍ତମାନ ଯିବା, ଭୋଗ ନେଇକିରି ମନ୍ଦିର ଭିତରକୁ ଯିବା। ଏଇଟା ହେଉଛି ଆମର ପ୍ରଥମ ଦ୍ୱାର। ଏ ସାମ୍ନା ପଟରେ ଦେଖୁଥିବେ, ଏଇଟା ପୂର୍ବ ଦ୍ୱାର ଅଛି। ବର୍ତ୍ତମାନ ଆମେ ଏପଟକୁ ଭୋଗ କିଣିବା ପାଇଁ ଯିବା। ଭୋଗ ନେଇକିରି ତାପରେ ମହାପ୍ରଭୁଙ୍କର ଦର୍ଶନ କରିବା।
ଆମ କଳାଦିଅଙ୍କର ଅନ୍ୟତମ ନୀଳାକ୍ଷେତ୍ର ଗଡ଼କୁଜଙ୍ଗ ଜଗତସିଂହପୁରର ଶ୍ରୀ କୁଞ୍ଜବିହାରୀ ପୀଠ, ଏଠି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଷୋଡ଼ଶ ଶତାବ୍ଦୀ ମଧ୍ୟ ଭାଗରେ 7.5 ବର୍ଷ ଧରି ମହାପ୍ରଭୁ ଜଗନ୍ନାଥ ଏହି କ୍ଷେତ୍ରରେ ଲୀଳା ରଚନା କରିଥିଲେ। ସେ ସମୟର ପବିତ୍ର ସ୍ମୃତି ଓ ଐତିହାସିକ କଥାବସ୍ତୁ ଯୁଗ ଯୁଗ ପାଇଁ ରହିଯାଇଛି। ଇଏ ଏକ ଆଧ୍ୟାତ୍ମିକ ସ୍ମାରକ। ଏ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଏହି ଗୋପନ ଅଭିସାର ଘଟିଥିଲା ଷୋଡ଼ଶ ଶତାବ୍ଦୀରେ। କଳା ପାହାଡ଼ ଏକାଧିକ ବାର ଶ୍ରୀମନ୍ଦିର ଆକ୍ରମଣ କରିଥିଲେ ମଧ୍ୟ ମନ୍ଦିର ଭିତରେ ପ୍ରବେଶ କରିପାରିନଥିଲା। ଏମିତି ଥରେ କଳା ପାହାଡ଼ ଆକ୍ରମଣ କରିବାକୁ ଆସୁଥିବା ସମୟରେ ପୂର୍ବ ସୂଚନା ପାଇ ସେବକ କୂଳ ସେ ବିଗ୍ରହମାନଙ୍କୁ ମନ୍ଦିରରୁ ନେଇ ପାରିକୁଦରେ ଲୁଚେଇ ରଖିଥିଲା। ମହାପ୍ରଭୁ କାଳିଆ ସାଆନ୍ତଙ୍କର ଏହି ଗୋପନୀୟ ଅଭିସାର ଘଟିଥିଲା ଷୋଡ଼ଶ ଶତାବ୍ଦୀରେ। କଳା ପାହାଡ଼ ଏକାଧିକ ବାର ଶ୍ରୀମନ୍ଦିର ଆକ୍ରମଣ କରିଥିଲେ ମଧ୍ୟ ମନ୍ଦିର ଭିତରେ ପ୍ରବେଶ କରିପାରିନଥିଲା। ଏମିତି ଥରେ କଳା ପାହାଡ଼ ଆକ୍ରମଣ କରିବାକୁ ଆସୁଥିବା ସମୟରେ ପୂର୍ବ ସୂଚନା ପାଇ ସେବକ କୂଳ ବିଗ୍ରହମାନଙ୍କୁ ମନ୍ଦିରରୁ ନେଇ ପାରିକୁଦରେ ଲୁଚେଇ ରଖିଥିଲା। କୌଣସି ସୂତ୍ରରୁ ସୂଚନା ପାଇ କଳା ପାହାଡ଼ ପହଞ୍ଚିଯାଏ ପାରିକୁଦରେ।
ଆଉ ଆସୁନି ଇଏ।
ଆସିବ, ଆସିବ। ବର୍ତ୍ତମାନ ଆମେ ମନ୍ଦିର ଭିତରେ ଅଛୁ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ।
ଶ୍ରୀ ବିଗ୍ରହମାନଙ୍କୁ ହାତୀ ପିଠିରେ ନଦୀ କଲିକତା ନେଇଯାଏ ଏବଂ ଗଙ୍ଗା ନଦୀ କୂଳରେ ଅଗ୍ନି ସଂଯୋଗ କରେ। ଗଙ୍ଗା ନଦୀର ପବିତ୍ର ଧାର କୂଳରେ ଜଳୁଥାନ୍ତି କୋଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ। ଏଠି ଘଟିଥାଏ ଏକ ଅଲୌକିକ ଘଟଣା। ମହାପ୍ରଭୁଙ୍କର କୋପ ହେଉ ଅବା କୋଟି ଓଡ଼ିଆଙ୍କର ତତଲା ନିଶ୍ୱାସ, ଜଳିଗଲା ପରି ଅନୁଭବ କରେ କଳା ପାହାଡ଼। ବିକଟାଳ ଚିତ୍କାର କରି ତଳେ ପଡ଼ିଯାଏ। କଥାର ମର୍ମ ବୁଝି କଳା ପାହାଡ଼ର ପୁତ୍ର ଅର୍ଦ୍ଧଦଗ୍ଧ ଶ୍ରୀ ବିଗ୍ରହମାନଙ୍କର ମୂର୍ତ୍ତିକୁ ଗୁଡ଼ିକୁ ଗଙ୍ଗା ନଦୀରେ ଭସେଇ ଦିଏ। ଭସେଇ ସାରିଲା ପରେ ଆଲ୍ଲାଙ୍କ ପାଖରେ ଯାଇ ଶରଣ ପଶେ। ଅନ୍ୟପଟେ ମହାପ୍ରଭୁଙ୍କର ଭକ୍ତ ବିଶର ମହାନ୍ତି ଅର୍ଦ୍ଧଦଗ୍ଧ ବିଗ୍ରହଙ୍କୁ ପବିତ୍ର ବ୍ରହ୍ମ ସଂଗ୍ରହ କରି ଏକ ମୃଦଙ୍ଗ ଭିତରେ ରଖି ଫୁଲିବା ଡଙ୍ଗା କରି ଚାଲିଯାଏ। ଅଲୌକିକ ଭାବରେ ଡଙ୍ଗାଟି ଅଟକିଯାଏ ଗଡ଼କୁଜଙ୍ଗର ଏହି ପବିତ୍ର ସ୍ଥାନରେ ଏବଂ ଏକ ଶୂନ୍ୟବାଣୀ ହୁଏ, ବତ୍ସ, ଏହି ସ୍ଥାନଟି କୁଞ୍ଜବନ ପରି, ଏଠି ଗୋଟେ ପୂର୍ଣ୍ଣ କୁଟୀର କରି ମୋତେ ସ୍ଥାପନ କର। ନିମିଷକେ ଆଉ ଏକ ଶ୍ରୀକ୍ଷେତ୍ର ପାଲଟିଯାଏ ଏହି କ୍ଷେତ୍ର। ବର୍ଷ ବର୍ଷ ଏଇଠାରେ ପୂଜା ପାଆନ୍ତି ବ୍ରହ୍ମ ଏବଂ ରାମଚନ୍ଦ୍ର ଦେବ ଗଜପତି ହେବା ପରେ ସ୍ୱପ୍ନାଦେଶ ପାଇ ସମୁଦ୍ର ପଥରେ ଆସି ବ୍ରହ୍ମଙ୍କୁ ଫେରାଇ ନିଅନ୍ତି ଶ୍ରୀକ୍ଷେତ୍ର। କିନ୍ତୁ ଗଡ଼କୁଜଙ୍ଗର ଏହି ମାଟି ସେ ସମୟରେ ବ୍ରହ୍ମଙ୍କୁ ପୂଜା କରି ଆଜି ସେ କେତେ ଯେ ପବିତ୍ର, ତାର ପ୍ରମାଣ ହେଉଛି ଆଜିର ଏହି ଭବ୍ୟ ମନ୍ଦିର।
ଆଉ ସେଠି ତାଙ୍କ ଜାଗାରେ 2014 ମସିହାରେ ଏଠି ନବକଳେବର ହେଇଥିଲା। ଇଏ ଜାଗାରେ 1568 ମସିହାରୁ 2014 ମସିହା ପର୍ଯ୍ୟନ୍ତ ତିନିଥର ନବକଳେବର ଠାକୁର ହେଇଥିଲେ।
ଆଉ ଆମ ଯେଉଁ ଇଏ ହେଉଛି ଆମର ଗୋଟେ ଭାଇ ଭଉଣୀ ତିନି ଜଣ ଅଛନ୍ତି, ଯାହାର ନାଁ ହେଉଛି କୁଞ୍ଜବିହାରୀ।
କୁଞ୍ଜବିହାରୀ ଠାକୁରଙ୍କ ନାଁ ହେଲା କୁଞ୍ଜବିହାରୀ। ଜଗନ୍ନାଥ ପୀଠ ହେଲା ପୁରୀ, ଏଇଟା ହେଲା ସୁଭଦ୍ରା ପୀଠ। ଇଏ ତା ପରଦିନ ଭାଇ ଦୁଇ ଭାଇ ଜାଗା ଆସନ୍ତି ଭାଇ ଭଉଣୀ ରଥ ଟାଣିବା ପାଇଁ।
ଆଉ ତ ଜାଣିଲେ, ନନା କହିଲେ ଠାକୁରଙ୍କ ବିଷୟରେ। ଆଉ ଆପଣମାନେ ବି ଦର୍ଶନ କରିନିଅନ୍ତୁ ମହାପ୍ରଭୁଙ୍କର।
ଠାକୁର ଏଇଠି ବହୁତ ହଇରାଣ ହେଇଛନ୍ତି। ସେତେବେଳେ ସବୁ ପଳେଇଗଲା, ରାଜା ବାଜା ସବୁ ପଳେଇଗଲେ, ଠାକୁର ଖାଇବାକୁ ପାଇଲେନି। ଠାକୁର କଦଳୀ ଗୋଟାଏ କଦଳୀ ତିନି ଘର ହୋଇକିରି ଠାକୁରଙ୍କୁ ଭୋଗ ହେଇକି, ରୁଟି ବି ଠାକୁରଙ୍କ ପାଖରେ ଭୋଗ ହେଇକି। ଏବେ 1982 ମସିହାରେ ଯେତେବେଳେ ଗୋଟେ ଗାଁ ଲୋକ ବସିକି ଗୋଟେ କମିଟି ଗଠନ କଲେ, କମିଟି ଗଠନ କରି 360 65 ପାଳିଆ ନିଯୁକ୍ତି କଲେ। ସେଇଦିନଠୁ ଆଜି ପର୍ଯ୍ୟନ୍ତ ହେଲା ଯେ ପାଳିଆ ପ୍ରତି ଡେଲି ଗୋଟେ ଗୋଟେ ପାଳିଆ ଏଠି ପାଳି ରହୁଛନ୍ତି, ଭୋଗରାଗ କରି ଚାଲିଛନ୍ତି।
ନନା, ମୁଁ ଗୋଟେ କଥା ଶୁଣିଥିଲି କ'ଣ, ଆପଣଙ୍କ ଠାରୁ ଆମକୁ ବେଶୀ ଜାଣିନଥିଲି, ଶୁଣିଛନ୍ତି ଯେତେବେଳେ କଳାପାହାଡ଼ ଠାକୁରଙ୍କୁ ନେଇଯାଇଥିଲା କଲିକତା ଗଙ୍ଗା କୂଳକୁ, ଆଉ ସେଠି
ଆମ ମହାପ୍ରଭୁ ବଡ଼ଦିଅଁ କାଳିଆ ଠାକୁର, ସେ ବିଶ୍ୱର ସମସ୍ତ ଶକ୍ତିର ଅନନ୍ତ ଇଷ୍ଟ। ସାରା ଜଗତରେ ସିଏ ଏକମାତ୍ର ହିଁ ପୁରୁଷ। ସେଇ ବ୍ରହ୍ମପୁରୁଷଙ୍କ ଶରଣରେ ଗୋଟିଏ ଶ୍ଵେତପଦ୍ମ ଚଢ଼େଇ ଦେଲେ ସଂସାରର ଜଞ୍ଜାଳ ହାଲୁକା ହୋଇଯାଏ, ମନରେ ଥିବା ଯେତେ ଭାବନା ସବୁ ଦୂରେଇ ଯାଏ। ଆଉ ବା ତାଙ୍କ ବାବଦରେ ଆମେ କ'ଣ କହିବା? ସବୁବେଳେ ମହାପ୍ରଭୁଙ୍କ ନାମ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୁଲି ସାରିଲୁଣି ଏ ଜାଗା ଆଉ ମହାପ୍ରଭୁଙ୍କର ଦର୍ଶନ ବି କରିସାରିଲୁଣୁ। ଆଉ ନନାଙ୍କ ପାଖରୁ ଠାକୁରଙ୍କ ବାବଦରେ ଆଉ ଏ ଜାଗା ବାବଦରେ କିଛି ଶିଖିବାକୁ ପାଇଲୁ ଆଉ ଜାଣିଲୁ। ଆଉ ଆପଣମାନେ ଯଦି ଏ ଜାଗାକୁ ନ ଆସିଥିବେ, ନିହାତି ଦିନେ ଆସନ୍ତୁ। ଆମର କଟକଠୁ ଆସିଲେ, କଟକଠୁ ପାରାଦ୍ୱୀପ 92 କିଲୋମିଟର, 92 କିଲୋମିଟର। 92 କିଲୋମିଟର ଆମର କୁଜଙ୍ଗଠୁ ଆପଣ ଭାଙ୍ଗିବେ, ଗୋଟେ ରାଇଟ୍ ସାଇଡ଼୍ରେ ଅଛି ବାଲତୁଠ ଲାଇନ୍, ସେଇ ଲାଇନ୍ରେ ଆସନ୍ତୁ ଏ ଜାଗାକୁ, ଗଡ଼କୁଜଙ୍ଗ। ଆଉ କୁଜଙ୍ଗଠୁ 20-22 କିଲୋମିଟର ଏ ଜାଗାକୁ। ଆଉ ପାରାଦ୍ୱୀପଠୁ ଯଦି ଆସିବେ, ବହୁତ ସର୍ଟକଟ୍ ରାସ୍ତା ବି ଅଛି। ପାରାଦ୍ୱୀପଠୁ ଆଇଲେ ବି ଏଠି ସେଇ କେତେ କିଲୋମିଟର ହେବ?
ପାରାଦ୍ୱୀପରୁ
ଇଏ ହେଲା 15, ସେ 30-35 କିଲୋମିଟର ଖଣ୍ଡେ ହେବ।
35 ଭିତରେ।
35 କିଲୋମିଟର ଖଣ୍ଡେ ହେବ। ନିହାତି ଆପଣମାନେ ଏ ଜାଗାକୁ ଆସନ୍ତୁ ଆଉ ଏଠି ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ଆଉ ଏଠି ପାଖାପାଖି ଅଛି ଗୋଟେ ଜାଗା ଆହୁରି ମହାବୀର, ସେ ଜାଗାକୁ ବି ଆପଣମାନେ ଯାଆନ୍ତୁ, ଦେଖିବେ କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ଲାଗୁଛି। ଆଜି ଭୀଷଣ ଖରା। ଆଉ ଆମର ମହାପ୍ରଭୁଙ୍କର ଦର୍ଶନ ଆମେ କରିସାରିଲୁଣୁ, ବର୍ତ୍ତମାନ ଘରକୁ ବାହାରିବୁ।
ଖରାଟା ଜୋର ନା?
ହଁ, ଖରାଟା ଜୋର ଅଛି। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଏ ଜାଗା କେମିତି ଲାଗୁଛି। ଆଉ ଯିଏ ମୋ ଚ୍ୟାନେଲ୍ ପାଇଁ ନୂଆ ହେଇଥିବ, ସେ ନିହାତି ସବସ୍କ୍ରାଇବ୍ଟେ କରିବ ଆଉ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବାକୁ ଜମା ବି ଭୁଲିବନି। ପୁଣି ଦେଖାହେବ ସ୍ମୃତି ସ୍ୱପ୍ନା କ୍ରିଏସନ୍ର ନୂଆ ଏକ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ନମସ୍କାର।